ମହାଶିବରାତ୍ରିରେ ମନ୍ଦିରରେ ଦେଖିବାକୁ ମିଳିଛି ନୂଆ ନୂଆ ବାହା ହୋଇଥିବା କୁକିଜ୍ ଓ ଜୟଜିତ। ତ ଆପଣମାନେ ଜାଣିଥିବେ, କୁକିଜ୍ ଓ ଜୟଜିତ ଗତ ସପ୍ତାହରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଦୁହିଁଙ୍କ ବାହାଘରରେ ଯୋଗ ଦେଇଥିଲେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଆଲବମରେ ଅଭିନୟ କରିବା ସମୟରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଜୟଜିତ କୁକିଜ୍ଙ୍କ ବଡ଼ ଭଉଣୀକୁ ତାଙ୍କ ପ୍ରେମ ବିଷୟରେ କହିଥିଲେ ଆଉ କୁକିଜ୍ ଏହାପରେ ରାଜି ହୋଇଥିଲେ। ଦୁଇ ପରିବାରଙ୍କ ଅନୁମତି କ୍ରମେ ଦୁହିଁଙ୍କ ବାହାଘର ଏବେ ହୋଇଯାଇଛି। ପାଖାପାଖି ବର୍ଷେରୁ ଅଧିକ ସମୟ ହେବ ଦୁହେଁ ପରସ୍ପରଙ୍କୁ ଡେଟ୍ କରିଥିଲେ। ତ ବାହାଘରଟି ଧୁମଧାମରେ ସରିଲା ପରେ ଏବେ ପ୍ରଥମ ଥର ପାଇଁ ମହାଶିବରାତ୍ରିରେ ଦୁହିଁଙ୍କୁ ଏକାଠି ମନ୍ଦିରରେ ଦେଖିବାକୁ ମିଳିଛି। ଦୁହେଁ ପରସ୍ପରଙ୍କ ପାଇଁ ଉପବାସ କରିଥିଲେ ଆଉ ଦୁହିଁଙ୍କର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିବା କଥା ଶୁଣିବାକୁ ମିଳିଛି। ତାହେଲେ ଜୟଜିତ ଓ କୁକିଜ୍ ଦୁହେଁ ଆଲବମରେ ଅଭିନୟ କରୁଥିଲା ବେଳେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି। ଦୁହେଁ ଏକାଠି ପାଖାପାଖି 50ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିଛନ୍ତି। ଜୟଜିତ ଦୀର୍ଘ ଦିନ ହେବ ଓଡ଼ିଆ ଆଲବମରେ ଅଭିନୟ କରି ଆସୁଛନ୍ତି। ଅନ୍ୟପକ୍ଷେ କୁକିଜ୍ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 7ରୁ 8 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। କୁକିଜ୍ ପ୍ରଥମେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ଏହାପରେ ସେ ଯାତ୍ରା ଓ ଆଲବମ୍, ଏବେ ସେ ମଡେଲିଂ କରୁଥିବାର ନଜର ଆସିଛନ୍ତି। ଏହା ସହିତ ଜୟଜିତ ବି ମଧ୍ୟ ପାଖାପାଖି 7ରୁ 8 ବର୍ଷ ହେବ ଓଡ଼ିଆ ଆଲବମରେ ଅଭିନୟ କରି ଆସୁଛନ୍ତି। କିଛି ସିନେମାରେ ବି ମଧ୍ୟ ଆପଣମାନେ ଜୟଜିତକୁ ଅଭିନୟ କରୁଥିବା ଦେଖିବାକୁ ପାଇଥିବେ। ତାହେଲେ ଏବେ କୁକିଜ୍ ଓ ଜୟଜିତଙ୍କ ବାହାଘର ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।